ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସତ୍ୟ ସ୍ୱାଗତ କରୁଛି ଆପଣମାନଙ୍କୁ ରୟାଲ ସତ୍ୟର ଏକ ନୂଆ ଏପିସୋଡ଼ରେ। ଆଜି ଆସି ପହଞ୍ଚିଛି ପିକେ ଅଟୋ ଡିଲ୍ସରେ। ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ସାରା ଡିଲ୍। ଆପଣ ଦେଖିବେ ଫ୍ରେଣ୍ଡସ୍, ଆଜି ଗୋଟେ ହ୍ୟୁଜ୍ କଲେକ୍ସନ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ଜାଣିବା ଡିଟେଲ୍ସରେ କ'ଣ କ'ଣ ପ୍ରାଇସିଂ ରହୁଛି, କେଉଁ କେଉଁ ଗାଡ଼ି ଅଛି, କେତେ କ'ଣ ରନିଂ ଅଛି, ଅଫର୍ କିଛି ଅଛି କି ନାହିଁ, ସବୁ ଇନଫର୍ମେସନ୍ ଆପଣଙ୍କୁ ଏଇ ଭିଡ଼ିଓ ଦେଇଦେବି। ସୋ ଭିଡ଼ିଓ ସ୍କିପ୍ ନ କରି ଫୁଲ୍ ଦେଖିନିଅନ୍ତୁ। ଆଉ ଯଦି ଆପଣ କେମିତି ଭିଡ଼ିଓ ଦେଖିବା ଚଏସ୍, ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ମିଳିଯିବ। ଇନଷ୍ଟାଗ୍ରାମ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଯାଇ ସେଠି ଫଲୋ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ଦେଖୁଥିବେ ଆମ ସହିତ ଆଜି ପୁଣି ତ ରହିବେ ନନ୍ଦା ମ୍ୟାଡ଼ାମ୍। ଚାଲନ୍ତୁ welcome କରିବା। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ସାର୍।
କେମିତି ଅଛନ୍ତି?
ବହୁତ ଭଲ ଅଛି ସାର୍।
ଆଜି ବହୁତ ଦିନ ପରେ ଭିଡ଼ିଓ ସୁଟ୍ ହେଉଛି ପିକେ ଅଟୋ ଡିଲ୍ସରେ।
ଆଜ୍ଞା ସାର୍।
ଆଉ କ'ଣ କ'ଣ ଡିଲ୍ସ ଅଛି ସବୁ?
ଆଜି ଆମେ ଦେଖିବା ସ୍ପେଶାଲି ଛୋଟ ଗାଡ଼ି ସବୁ ଦେଖିବା, ଆଉ ଦୁଇ ତିନିଟା ମାତ୍ର କମ୍ପାକ୍ଟ ଏସ୍ୟୁଭି ବି ଦେଖିବା, ଆଉ ଏସ୍ୟୁଭି ମଡ଼େଲ ବି ଦୁଇଟା ଦେଖିବା ଆଉ।
ଆଚ୍ଛା, ଲୋକେସନଟା ଟିକେ ସେୟାର କରିଦିଅନ୍ତୁ।
ଲୋକେସନଟା ଆମର ପିକେ ଅଟୋ ଡିଲ୍ସର ସମ୍ ହସ୍ପିଟାଲ ପାଖରେ। ଆପଣ ଷ୍ଟୁଡ଼ିଓ ଛକରୁ ସମକୁ ଗଲାବେଳକୁ ଯେଉଁ ଗୋଲେଇ ଛକ ଅଛି, ସେଠୁ ରାଇଟ୍ ଟର୍ନ ନେଇକି ଆସିପାରିବେ। ନହେଲେ ଆମର ବି ଲୋକେସନ୍ ରହୁଛି, ଆପଣ ଗୁଗୁଲ୍ ମ୍ୟାପ୍ରେ ବି ସର୍ଚ୍ଚ କରିପାରିବେ, ନହେଲେ ନମ୍ବର ସ୍କ୍ରିନ୍ରେ ଡିସପ୍ଲେ ହେଉଛି, ସେଥିରେ ବି ଆପଣ ହ୍ୱାଟ୍ସଆପ୍ରେ ହାଇ ପଠାଇଲେ ଷ୍ଟକ୍ ଲିଙ୍କ୍ ଯିବ, ଫାଇନାନ୍ସ ପାଇଁ କ'ଣ ଡକ୍ୟୁମେଣ୍ଟ ଯିବ, ତା ସହିତ ଗୋଟେ ୟୁଟ୍ୟୁବ୍ ଲିଙ୍କ୍ ବି ଯାଉଛି। ସେଥିରେ ବି ଲୋକେସନ୍ର ମୁଁ ଭିଡ଼ିଓ ହିଁ ବନେଇ ଦେଇଛି ଯେ କେମିତି ଏଠିକି ଆସିବେ। ତେଣୁ ଆପଣ ଆସନ୍ତୁ, ଯଦି ତାପରେ ବି ନ ପାଉଛନ୍ତି, ସ୍କ୍ରିନ୍ରେ ଯେଉଁ ନମ୍ବର ଫ୍ଲାସ୍ ହେଉଛି ସେ ନମ୍ବରରେ କଲ୍ କରିକି ଆସିପାରିବେ।
ମାନେ ଆପଣଙ୍କୁ ପୁରା କମ୍ପ୍ଲିଟ୍ ଗାଇଡ଼ ମିଳିଯିବ ଲୋକେସନ୍ର। ତା ସହିତ ମ୍ୟାଡ଼ାମ୍ ଅଛନ୍ତି ଆପଣଙ୍କୁ ହେଲ୍ପ କରିବା ପାଇଁ। ଆସିକି ଆରାମସେ ପହଞ୍ଚି ପାରିବେ ଆଉ ଡିଲ୍ କ୍ରାକ୍ କରିପାରିବେ। ଆଉ ଗଣେଶ ପୂଜା ପାଇଁ ଆମର କ'ଣ କେମିତି ରହୁଛି?
ଗଣେଶ ପୂଜା ପାଇଁ ଆପଣ ଯେଉଁ ବି ଗାଡ଼ି ନେଉଛନ୍ତି, ତାପରେ ତ ପ୍ରାଇସ୍ ନେଗୋସିଏବଲ୍ ରହୁଛି, ତା ସହିତ ଗୋଟେ ସ୍ମାର୍ଟ ୱାଚ୍ଟେ ଫ୍ରି ରହିବ ଆପଣମାନଙ୍କ ପାଇଁ।
ବହୁତ ବଢ଼ିଆ କଥା ଫ୍ରେଣ୍ଡସ୍, ଗୋଟେ ଆପଣଙ୍କୁ ସ୍ମାର୍ଟ ୱାଚ୍ ଫ୍ରି ରହୁଛି, ଗଣେଶ ପୂଜାର ସ୍ପେଶାଲ ଅଫର୍। ଏବେ ଷ୍ଟାର୍ଟ କରିବା। ପ୍ରଥମ ଡିଲ୍ ଆମ ପାଖରେ ରହୁଛି ବ୍ଲାକ୍ କଲର୍ର ବିଟ୍। ଦେଖୁଥିବେ ଫ୍ରେଣ୍ଡସ୍, ଆମ ପାଖରେ ଆଭେଲେବଲ୍ ଅଛି। କ'ଣ ଡିଟେଲ୍ସ ରହୁଛି ଆର ପଚାରିନେବା।
ଚେଭଲେଟ୍ ବିଟ୍ର ଏବେ ବି ବହୁତ ଡିମାଣ୍ଡ ରହୁଛି। ତାପରେ ଗାଡ଼ିଟି ଆପଣ ଜାଣିଛନ୍ତି ଯେ ଚେଭଲେଟ୍ କମ୍ପାନୀ ବନ୍ଦ ହେଇଗଲାଣି, ହେଲେ ବି ପାର୍ଟ ସବୁ ବି ଆଭେଲେବଲ୍ ରହୁଛି। ତେଣୁ ହାତ ସେଟ୍ ପାଇଁ ହଉ, ଫ୍ୟାମିଲିଆର ୟୁଜ୍ ପାଇଁ ହଉ, ବିଟ୍ ଗାଡ଼ି ବହୁତ ଭଲ ରହିବ। ଆଉ ଗାଡ଼ିଟି ହଁ, ମେଣ୍ଟେନାନ୍ସ ବହୁତ କମ୍।
Maintenance ବହୁତ କମ୍।
ତାପରେ ପାର୍ଟ ସବୁ ବି ଆଭେଲେବଲ୍ ଯେହେତୁ ଆପଣ ଆରାମରେ ନେଇକି ବି ୟୁଜ୍ କରିପାରିବେ। 2010ର ମଡ଼େଲଟା ରହୁଛି ଆଉ ପେଟ୍ରୋଲ ମଡ଼େଲରେ LT model ପାଇବେ। ଏଇଟା ଫାଷ୍ଟ ଓନର ଗାଡ଼ି ରହୁଛି। ଆଉ ଗାଡ଼ି ବି ବହୁତ ଭଲ କଣ୍ଡିସନରେ ଅଛି, ଆପଣ ଦେଖିପାରୁଥିବେ। ବ୍ଲାକ୍ କଲର୍ ଗାଡ଼ି ପୁରା ମେଣ୍ଟେନ୍ କରି କଷ୍ଟମର ରଖିଛନ୍ତି। ଗାଡ଼ିଟିର ଆସ୍କିଂ ପ୍ରାଇସ୍ ରଖାଯାଇଛି 1,45,000, ତାପରେ ବି ନେଗୋସିଏବଲ୍ ଅଛି। କିନ୍ତୁ ଗାଡ଼ିର ଫାଇନାନ୍ସ ହେଇପାରିବନି, ଆପଣଙ୍କୁ ନେଟ୍ କ୍ୟାସ୍ ଦେଇ ନେଇପାରିବେ, ନହେଲେ ଆପଣଙ୍କର ପର୍ସନାଲ ଲୋନ୍ ଆପ୍ଲାଏ କରିକି ନିଜର ବ୍ୟାଙ୍କରେ ପର୍ସନାଲ ଲୋନ୍ ଆପ୍ଲାଏ କରି ନେଇପାରିବେ।
ଆପଣଙ୍କୁ 1,45,000 ମିନିମାଲ୍ ପ୍ରାଇସିଂ ରଖାଉଛି। ୟା ଉପରେ ସ୍ମାର୍ଟ ୱାଚ୍ ଫ୍ରି ରହୁଛି?
ଅଫକୋର୍ସ ଫ୍ରି ରହିବ। ଆପଣ ଯେଉଁ ଗାଡ଼ି, ଯେତେ ଛୋଟ ଗାଡ଼ି ନିଅନ୍ତୁ କି ବଡ଼ ଗାଡ଼ି ନିଅନ୍ତୁ, ସବୁଥିରେ ଆପଣଙ୍କୁ ସ୍ମାର୍ଟ ୱାଚ୍ ଫ୍ରି ରହିବ।
ଆଚ୍ଛା, ବହୁତ ବଢ଼ିଆ କଥା ଫ୍ରେଣ୍ଡସ୍। ଆପଣ ଦେଖିଲେ ଯେମିତି ଗାଡ଼ି ଉପରେ ଫାଇନାନ୍ସ ହେଇପାରିବ, ବଟ୍ ଆପଣଙ୍କୁ ନେଗୋସିଏସନ୍ ହେଇଯିବ କମ୍ ପ୍ରାଇସିଂରେ ଗାଡ଼ି ଯେହେତୁ ରହୁଛି। ଏବେ ଦେଖିବା ଆପଣଙ୍କ ପାଇଁ ଗୋଟେ ରହୁଛି ସୁଇଫ୍ଟ ରହୁଛି। ଆପଣ ରୁଫ୍ଟି ଦେଖିପାରୁଥିବେ, ରେଡ୍ କଲର୍ ଅଛି, ଡୁଆଲ୍ ଟୋନ୍ ଫିନିଶ୍ର ଅଛି। ଡିଟେଲ୍ସ କ'ଣ ଅଛି ପଚାରିନେବା।
2016ର VDI limited option model ରହୁଛି, ଯେଉଁଟାକି ଟପ୍ ମଡ଼େଲରେ ଆପଣଙ୍କୁ ଯେମିତି ଆଲୟ ହ୍ୱିଲ୍, ଡିସପ୍ଲେ ସ୍କ୍ରିନ୍ ଏସବୁ ମିଳୁଥିଲା ଫିଚର୍ସ, ଏ ମଡ଼େଲରେ ବି ଆପଣ ସେତିକି ସବୁ ଫିଚର୍ସ ପାଇବେ। ଡୁଆଲ୍ ଟୋନ୍ରେ ଗାଡ଼ିଟା ଯେହେତୁ ରହିଛି, ହ୍ୱାଇଟ୍ ରେଡ଼୍ର ଗାଡ଼ି ବହୁତ ମାନେ ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ଆଲୟ ହ୍ୱିଲ୍ ବି ପାଇଯିବେ ଆପଣ ଏଥିରେ, ତେଣୁ ମାଇଲେଜ୍ ବି ବହୁତ ଭଲ ଆସିବ, 20 ପ୍ଲସ୍ ଯାହା ହେଲେ ବି ଆସିବ, ଯେହେତୁ ଡିଜେଲ ଭ୍ୟାରିଏଣ୍ଟ ରହିଛି। ଗାଡ଼ିଟିର ଆସ୍କିଂ ପ୍ରାଇସ୍ ରଖାଯାଇଛି 4,40,000, ତାପରେ ବି ନେଗୋସିଏବଲ୍ ରେଟ୍ରେ ପାଇପାରିବେ। ଡାଉନ୍ ପେମେଣ୍ଟ କଥା ଯଦି ପଚାରିବେ, ଲକ୍ଷରୁ ଲକ୍ଷେ କୋଡ଼ିଏ ଦେଇଦେଲେ ଆରାମରେ ହେଇଯିବ। ଆଉ ଯଦି ଫାଇଲ୍ ଆପଣଙ୍କର ଷ୍ଟ୍ରଙ୍ଗ ଥିବ, ତାହେଲେ 70-80 ହଜାରରେ ଡିପିରେ ଆରାମରେ ହେଇଯିବ। ଫାଇଲ୍ ଷ୍ଟ୍ରଙ୍ଗ ମାନେ ମୁଁ କହୁଛି ଆପଣଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍, ସାଲାରୀ ଯଦି ବି 15,000 ହେଉଛି ଚଳିବ, କିନ୍ତୁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଯଦି 30-35 ହଜାର ଭଳିଆ ହେଇଥିବ, ତାହେଲେ 80,000 ଦିଅନ୍ତୁ, ଆରାମରେ ଫଣ୍ଡିଂ ହେଇଯାଇପାରିବ।
ଡିଜେଲ ମଡ଼େଲ ଥିବାରୁ ଆପଣଙ୍କୁ ବହୁତ ଭଲ ମାନେ ରହିଯିବ ମାଇଲେଜ, ତା ସହିତ ଆପଣ ଫିଚର ବି ସବୁ ଲୋଡେଡ଼ ମିଳିଯିବ। ଆସି ଦେଖିବେ, 2016 ମଡ଼େଲର ଗାଡ଼ି ରହୁଛି, ସୁଇଫ୍ଟର VDI model ନା ଏଇଟା?
ତାପରେ ଏଇ ଗାଡ଼ିଟା ଦେଖେଇଦେବେ।
ହଁ, VDI model ରହୁଛି। ଆସି ଦେଖନ୍ତୁ ଫ୍ରେଣ୍ଡସ୍, ପିକେ ଅଟୋ ଡିଲ୍ସରେ ଗାଡ଼ିଟି ଆଭେଲେବଲ୍ ରହୁଛି। ମାତ୍ର 70 80, 80 ପ୍ଲସ୍ ଆପଣ ଯଦି ଡାଉନ୍ ପେମେଣ୍ଟ ଦେବେ, ଏଇ ଗାଡ଼ିଟିକୁ ଓନ୍ କରିପାରିବେ। ଆଉ ତାପରେ ଆପଣ ଯଦି ପ୍ରୋଫାଇଲ୍ ବି ଭଲ ରହୁଛି, ଆପଣ ଲକ୍ଷେ ପ୍ଲସ୍ ବି ଦେଲେ ବି କିଛି ଅସୁବିଧା ନାହିଁ। ଡିପେଣ୍ଡ କରେ ଆପଣଙ୍କ ଉପରେ। ଏବେ ଦେଖିବେ ଆମ ପାଖରେ ଗୋଟେ ରିଚ୍ ବି ରହୁଛି ମାରୁତି କମ୍ପାନୀର। ଡିଟେଲ୍ସ କ'ଣ ଅଛି ପଚାରିନେବା।
ମାରୁତି ସୁଜୁକି ରିଚ୍ ଆପଣ ଦେଖିପାରୁଥିବେ, ଗାଡ଼ିଟି ଏବେ ରନିଂ ହେଇକି ଯାଉଛି, ମାନେ ଟୋଟାଲି ସ୍ମୁଥ୍ ସାଉଣ୍ଡ ରହୁଛି, କାହିଁକିନା ଏଇଟା ପେଟ୍ରୋଲ ମଡ଼େଲରେ ଗାଡ଼ି ପାଇବେ, ମାଇଲେଜ୍ ବି ବହୁତ ଭଲ ରହିବ ମାରୁତି ସୁଜୁକି ରିଚ୍ର। ଏଇଟା ବି ଫ୍ୟାମିଲି ୟୁଜ୍ ପାଇଁ ବହୁତ ଭଲ ରହୁଛି। ୟାର ବି ଆସ୍କିଂ ପ୍ରାଇସ୍ ରଖାଯାଇଛି 1,55,000, ଆଉ ତାପରେ ବି ନେଗୋସିଏବଲ୍ ପ୍ରାଇସ୍ରେ ଆପଣ ପାଇପାରିବେ, କିନ୍ତୁ ରିଫାଇନାନ୍ସ ହେଇପାରିବନି, ନେଟ୍ କ୍ୟାସ୍ ଦେଇକି ଆପଣଙ୍କୁ ନେଇପାରିବେ। ଆଉ ଗାଡ଼ି ଦେଖନ୍ତୁ, ଆପଣଙ୍କର କ୍ରୋମ୍ ଫିନିସିଂ ହେଇଯାଇଛି, ଗାଡ଼ି ବହୁତ ଅପଡେଟେଡ୍ କଣ୍ଡିସନରେ ବି ଅଛି। ବମ୍ପର ହଉ, ବନେଟ୍ ହଉ, କ୍ୱାର୍ଟର ପ୍ୟାନେଲ୍ ହଉ, ଫେଣ୍ଡର ହଉ, ସବୁ କିଛି ଟଚଅପ୍ ବି ହେଇସାରିଛି ଅଲରେଡ଼ି। ଆଫ୍ଟର ମାର୍କେଟ କିଛି କିଛିଟା ଆମର ଆକ୍ସେସରିଜ୍ ବି ଲାଗିଯାଇଛି। ତେଣୁ ଆପଣ ନେବେ, ଅଏଲ୍ ଚେଞ୍ଜ କରିବେ, ଚଲେଇବେ, ଆଉ କିଛି ବି ସେମିତି କାମ ନାହିଁ। LXI model ଯେହେତୁ ପେଟ୍ରୋଲ ମଡ଼େଲ ହିଁ ରହିବ, ସାଧାରଣତଃ ପେଟ୍ରୋଲ ମଡ଼େଲ ସେତେ କିଛି ମେଣ୍ଟେନାନ୍ସ ମାଗେନି, ବହୁତ ଜିରୋ ମେଣ୍ଟେନ୍ ଗାଡ଼ି, ତେଣୁ ଆରାମରେ ଆପଣ ନେଇପାରିବେ।
ପ୍ରାଇସିଂ କେତେ କହିଲେ?
ଲକ୍ଷେ 55, ତାପରେ ନେଗୋସିଏବଲ୍।
ଆଚ୍ଛା, ଆପଣ ନମ୍ବରଟି ମଧ୍ୟ ଦେଖିପାରୁଥିବେ।
7777, ପୁରା ଭିଆଇପି ନମ୍ବର ଆପଣ ପାଇବେ। ଗୋଟେ ଛୋଟ ଗାଡ଼ି ହେଲେ ବି ଗୋଟେ ଭିଆଇପି ନମ୍ବର ଆପଣମାନେ ପାଇପାରିବେ।
ବହୁତ ବଢ଼ିଆ ନମ୍ବରଟି ଅଛି। ଆଉ ତା ସହିତ ଆପଣ ଯଦି ଏମିତି ଗାଡ଼ି ଦେଖିବାକୁ ଚାହୁଁଛନ୍ତି ଲୋ ବଜେଟ୍ରେ ଆପଣ ହାତ ସେଟ୍ କରିବା ପାଇଁ, ତାହେଲେ ଏଇ ଗାଡ଼ିଟି ମଧ୍ୟ ଆପଣ କନସିଡର କରିପାରିବେ। ଆସି ଦେଖନ୍ତୁ ଫ୍ରେଣ୍ଡସ୍, ପିକେ ଅଟୋ ଡିଲ୍ସରେ। ପୁଣି ଆମେ ଯିବା ହ୍ୱାଇଟ୍ କଲର୍ ଆମ ପାଖରେ ଗୋଟେ ନେକ୍ସଟ ଗାଡ଼ି ରହୁଛି। କ'ଣ ରହୁଛି ଏଇଟା?
ଏଇଟା ହେଉଛି ହ୍ୟୁଣ୍ଡାଇ ସାଣ୍ଟ୍ରୋ, ଯେଉଁଟାକି BS6ର ମଡ଼େଲ ରହୁଛି। 2021 ଜୁଲାଇର ଗାଡ଼ି ଅଛି। ସ୍ପୋର୍ଟସ୍ ମଡ଼େଲରେ ଆପଣ ଗାଡ଼ି ପାଇବେ। ବହୁତ କଷ୍ଟମରଙ୍କର ଡିମାଣ୍ଡ ରୁହେ ଯେ ବର୍ଷକର ଗାଡ଼ି ଦେଖାନ୍ତୁ କି ଦେଢ଼ ବର୍ଷର ଗାଡ଼ି ଦେଖାନ୍ତୁ। ତାଙ୍କ ପାଇଁ ଏଇ ମଡ଼େଲ ଗାଡ଼ିଟି ବହୁତ ଭଲ ରହିବ, ଯେହେତୁ BS6 model ଗାଡ଼ି ରହୁଛି, ଫିଚର୍ସ ବି ସେମିତି ଲୋଡେଡ଼ ରହୁଛି। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖାଯାଇଛି 4,90,000, ତାପରେ ବି ନେଗୋସିଏବଲ୍। 2019-20ର ଗାଡ଼ି ବି ଲୋକ 4.95, 4.90 ପକାଉଛନ୍ତି, କିନ୍ତୁ 2021ର ଗାଡ଼ି ଆପଣ ଆରାମରେ 4.90ରେ ପାଇ, 4.95 ଆସ୍କିଂ ପ୍ରାଇସ୍ରେ ପାଇପାରିବେ, ନେଗୋସିଏବଲ୍ ବି ହେଇପାରିବ। ଡାଉନ୍ ପେମେଣ୍ଟ କଥା ଯଦି ପଚାରିବେ, ସେମ୍ ଲକ୍ଷରୁ ଲକ୍ଷେ 20 ଭିତରେ ଡାଉନ୍ ପେମେଣ୍ଟ ଦେଲେ ଆରାମରେ ହେଇଯାଇପାରିବ। ଡକୁମେଣ୍ଟ ବି ଯାହା ଯାହା ଦରକାର, ଆପଣ ହ୍ୱାଟ୍ସଆପ୍ ନମ୍ବରରେ ହାଇ ପଠାଇ ଦିଅନ୍ତୁ। ଲିଙ୍କ୍ ଯିବା ସହିତ କ୍ୟାଟଲଗ୍ ଲିଙ୍କ୍, ଡକୁମେଣ୍ଟ ଲିଷ୍ଟ ବି ଯାଇପାରୁଥିବ। ଯେଉଁ ଯେଉଁ ଡକୁମେଣ୍ଟ ନାହିଁ, ତା ପାଇଁ କ'ଣ କରାଯିବ ସେଇଟା ମୋତେ ଫୋନ୍ କରିଦେବେ, ମୁଁ ଆପଣଙ୍କୁ ଡିଟେଲ୍ସ ବି ବୁଝେଇ ଦେଇପାରିବି।
ଆଚ୍ଛା, ଇଏ କ'ଣ ଫାଷ୍ଟ ଓନର ରହୁଛି?
ହଁ, ଫାଷ୍ଟ ଓନର, ବର୍ଷକର ଗାଡ଼ି ଜଷ୍ଟ ଫାଷ୍ଟ ଓନର ଅଛି।
ଏହାର ମାଇଲେଜ୍ କ'ଣ କେମିତି ରହିବ?
ମାଇଲେଜ ଆପଣଙ୍କର ସେ 16ରୁ 17 ଭଳିଆ ରହିବ, କାହିଁକିନା ପୂର୍ବ ମଡ଼େଲ ଯେଉଁ ସାଣ୍ଟ୍ରୋ ରହୁଥିଲା BS3 ମଡ଼େଲର, ସେ ମାଇଲେଜ ବହୁତ କମ୍ ଦିଏ, କିନ୍ତୁ ଏ BS6 model ଇଏ ପୁରା ଅପଗ୍ରେଡେଡ଼ ଆସିଛି, ମାଇଲେଜ ଆପଣଙ୍କୁ ଭଲ ଦେବ। କମ୍ପାନୀ ତ କ୍ଲେମ୍ କରୁଛି 20 ପ୍ଲସ୍ ବୋଲି, ମାଇଲେଜ 16 17 18 ଭଳିଆ।
କମ୍ପିଟେଟିଭ୍ ମାର୍କେଟ ଅନୁସାରେ ମାଇଲେଜ୍ ବି ବଢ଼ିଛି ଗାଡ଼ିର।
ଆଉ କେତେ ଜଣ କଷ୍ଟମରଙ୍କ ମାଇଣ୍ଡରେ ଆସିବ ଯେ ବର୍ଷକର ଗାଡ଼ି କାହିଁ ବିକିଦେଲେ। ସେମିତି କିଛି ଇଏ ନାହିଁ, ସେ ଏଇ ଗାଡ଼ି ବିକିକି ଆଉ ଗୋଟେ ନୂଆ ଗାଡ଼ି ହିଁ ନେଇଛନ୍ତି।
ତ ଡେଫିନେଟଲି ଫ୍ରେଣ୍ଡସ୍, ଆପଣ ଆସି ଦେଖନ୍ତୁ, ଯଦି ନୂଆ ଗାଡ଼ି ଆପଣଙ୍କୁ ଦରକାର, ଏଇ ଗାଡ଼ିଟି ଆପଣ କନସିଡର କରିପାରିବେ। ହ୍ୱାଇଟ୍ କଲର୍ ସାଣ୍ଟ୍ରୋ ରହୁଛି, ନୂଆ ଫେସଲିଫ୍ଟର ଗାଡ଼ି, ପୂର୍ବ ଅପେକ୍ଷା ବଡ଼ ମାନେ ସ୍ପେସ୍ ବି ଆପଣଙ୍କୁ ଅଧିକ ମିଳିଯିବ। ଆସିକି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଆଭେଲେବୁଲ୍ ହେଇଯିବ, ପିକେ ଅଟୋ ଡିଲ୍ସରେ ଗାଡ଼ି ଆଭେଲେବୁଲ୍ ହେଇଯିବ। ଏଇଟା ହେଉଛି ଆମର ରହୁଛି ଏସ୍ କ୍ରସ୍।
ଆଜ୍ଞା।
ଏସ୍ କ୍ରସ୍ ରହୁଛି, କ'ଣ ଡିଟେଲ୍ସ ରହୁଛି?
ମାରୁତି ସୁଜୁକିର ଏସ୍କ୍ରସ୍ ବ୍ରିଜାଠୁ ବି ବହୁତ ଡିମାଣ୍ଡେବଲ୍ ରୁହେ। ଏସ୍କ୍ରସ୍ର ଏଇଟା ଜେଟା ମଡ଼େଲ ପାଇବେ ଆପଣ, ଟପ୍ର ତଳ ଭ୍ୟାରିଆଣ୍ଟଟା ପାଇବେ। 2016 ଲାଷ୍ଟର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି, ଡିଜେଲ ମଡ଼େଲ ଯେହେତୁ ମାଇଲେଜ ବି ବହୁତ ଭଲ ଦେବ। ଆଉ ନୂଆ ପ୍ରାଇସିଂ ବି 13 ଲକ୍ଷ ପ୍ଲସ୍ ପଡ଼ୁଥିଲା ସେତେବେଳେ, ବର୍ତ୍ତମାନ ତ ଡିଜେଲ ବନ୍ଦ ହେଇଗଲାଣି। ଆସ୍କିଂ ପ୍ରାଇସ୍ଟା ରଖାଯାଇଛି 6,25,000, ତାପରେ ନେଗୋସିଏବଲ୍ ରେଟ୍ରେ ଆପଣ ପାଇଯାଇପାରିବେ। ଆଉ ରିଫାଇନାନ୍ସ କଥା ଯଦି ପଚାରିବେ, ଆପଣ ଆରାମରେ ଲକ୍ଷେ ଲକ୍ଷେ 20 ଡିପି ଦେଲେ ହେଇପାରିବ, କିନ୍ତୁ ଫାଇଲ୍ ଟିକେ ଷ୍ଟ୍ରଙ୍ଗ ଥିବା ଦରକାର, ଯେମିତିକି ଆପଣଙ୍କର ସାଲାରୀ ସ୍ଲିପ୍ ନିହାତି ଥିବା ଦରକାର, କି ନହେଲେ ଆପଣଙ୍କର ଯେଉଁ 5 ଲକ୍ଷ ଟଙ୍କା ଲୋନ୍ ହେଲେ IT return ଥିବା ମ୍ୟାଣ୍ଡେଟୋରୀ ରହୁଛି। ଯଦି ଏସବୁ ଜିନିଷ ନାହିଁ, ତାହେଲେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଯଦି ଅଧିକ ଅଛି, ଆପଣ ଆରାମରେ ଲୋନ୍ କରି ନେଇପାରିବେ। ଡାଉନ୍ ପେମେଣ୍ଟ ଯେତେ ଅଧିକ ଦେବେ, ସେତେ ଆପଣଙ୍କ ପାଇଁ ବହୁତ ଭଲ ରହିବ।
ଏଇଟା କ'ଣ ପେଟ୍ରୋଲ ନା ଡିଜେଲ?
ନାଇଁ, ଡିଜେଲ ନା।
ମାଇଲେଜ କ'ଣ କେତେ ରହିବ?
ମାଇଲେଜ ଯାହାହେଲେ ବି 20 ପ୍ଲସ୍ ରହିବ। ମାରୁତି ଗାଡ଼ି ଆପଣଙ୍କୁ 20 ତଳକୁ ମାଇଲେଜ ବାଲା ଗାଡ଼ି ପ୍ରାୟ ମିଳିବନି।
ଆଚ୍ଛା, 20 ପ୍ଲସ୍ ମାଇଲେଜ ଦେଖେଇଦେବ। ଆସିକି ଦେଖିପାରିବେ ଫ୍ରେଣ୍ଡସ୍, ପିକେ ଅଟୋ ଡିଲ୍ସରେ ଆଭେଲେବୁଲ୍ ଅଛି ଏସ୍ କ୍ରସ୍। ଏବେ ଦେଖିବେ ଆପଣଙ୍କ ପାଇଁ ଗୋଟେ ହ୍ୱାଇଟ୍ କଲର୍ର ସ୍କର୍ପିଓ ମିଳିଯିବ। ଡିଟେଲ୍ସ କ'ଣ ରହିବାର ପଚାର।
ଏଇଟା ଆମର 2017 ରହୁଛି, ଯେଉଁଟାକି ସ୍କର୍ପିଓର S6 model ରହୁଛି। କିନ୍ତୁ ବହୁତ କଷ୍ଟମର ପଚାରିବେ, S6 model ଯଦି ଆଲୟ ହ୍ୱିଲ୍ କୋଉଠୁ ଆସିଲା? S6ରେ ତ ଆଲୟ ହ୍ୱିଲ୍ ଦିଆଯାଏନି। ଆଫ୍ଟର ମାର୍କେଟ ଆଲୟ ହ୍ୱିଲ୍ ବି ଫିଟିଂ ହେଇସାରିଛି। ଗାଡ଼ି ପୁରା ଅପଡେଟେଡ୍ ଲୁକ୍ରେ ଆପଣ ଦେଖିପାରୁଥିବେ, କ୍ରୋମ୍ ଫିନିସିଂ ସହିତ ହ୍ୱାଇଟ୍ କଲର୍ରେ ଗାଡ଼ି ରହୁଛି, ବହୁତ ବଢ଼ିଆ କଣ୍ଡିସନରେ ରହିଛି ଆଉ ଭଲ ପ୍ରାଇସିଂରେ ବି ଆପଣ ନେଇପାରିବେ। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖାଯାଇଛି 8,50,000, ତାପରେ ବି ନେଗୋସିଏବଲ୍ ରେଟ୍ରେ ପାଇବେ। ଏ ଗାଡ଼ିରେ ଡାଉନ୍ ପେମେଣ୍ଟ ଟିକିଏ ଅଧିକ ଆସିବ, ଯେହେତୁ ହାଇ ବଜେଟ୍ ଗାଡ଼ି ରହୁଛି। ଆପଣଙ୍କର ଡାଉନ୍ ପେମେଣ୍ଟ ଯଦି ଆପଣ ଦେଢ଼ରୁ ଅଢ଼େଇ ଭିତରେ ଦେଉଛନ୍ତି, ତାହେଲେ ଫଣ୍ଡିଂ ହେଇଯାଇପାରିବ। ଆଉ ଦେଢ଼ ସେଇମାନଙ୍କର ହେବ ଯେଉଁମାନଙ୍କର ଇନକମ୍ ପ୍ରୁଫ୍ ହେରିକା ଥିବ। ତେଣୁ ଆପଣଙ୍କର 7 ସିଟରରେ ଗାଡ଼ି ପାଇପାରିବେ, ପ୍ରାଇଭେଟ୍ ନମ୍ବର ସହିତ ହିଁ ପାଇପାରିବେ।
ଆଚ୍ଛା, ଏଇଟା ଯଦି ଦେଖିବା, ଆର ଫିଚର୍ସ କ'ଣ କ'ଣ ରହୁଛି?
ଫିଚର୍ସ ଏୟାର ବ୍ୟାଗ୍ଠୁ ଆରମ୍ଭ କରି ପାୱାର ଷ୍ଟିୟରିଂ, ଆଡଜଷ୍ଟେବଲ୍ ଷ୍ଟିୟରିଂ ଆଉ ଆଲୟ ହ୍ୱିଲ୍ ତ ଏକ୍ସଟ୍ରା ଲାଗିଯାଇଛି।
ଲାଗିଯାଇଛି ଆଉ। ତାମାନେ ଆପଣଙ୍କୁ ଫିଚର ସବୁ ରିକ୍ୱାୟାର୍ଡ ଯାହା ଅଛି ଆପଣଙ୍କୁ ମିଳିଯାଉଛି। ଆଉ ଆପଣ ଆସି ଦେଖିପାରିବେ, ଯଦି ଚାହୁଁଛନ୍ତି ଆପଣ ସ୍କର୍ପିଓ ନେବା ପାଇଁ, ଏ ଗାଡ଼ିଟି ମଧ୍ୟ କନସିଡର କରିପାରିବେ। ଏବେ ଦେଖିବା ଆପଣଙ୍କ ପାଇଁ ମଧ୍ୟ ଗୋଟେ ପାଜେରୋ ରହୁଛି। ଡିଟେଲ୍ସ କ'ଣ ପଚାର।
ମିତ୍ସୁବିସି ପାଜେରୋ, ଏଇଟା ଓଲ୍ଡ ଭର୍ସନ୍ ରହୁଥିଲା ଆଉ ସବୁଠୁ ଡିମାଣ୍ଡେବଲ୍ ଏଇ ଭର୍ସନ୍ର ଗାଡ଼ି ରହୁଥିଲା। 2011 ମଡ଼େଲଟି ଗାଡ଼ି ରହୁଛି। ତାପରେ ଗାଡ଼ି ଡିଜେଲ ମଡ଼େଲ ହିଁ ଆପଣ ପାଇବେ। ପାଜେରୋ ଦୁଇଟା ମଡ଼େଲ ଆସେ, DLX ଆଉ GLX ଆସେ, ସରି, VLX ଆଉ GLX ଆସେ। ଏଇଟା ଟପ୍ ମଡ଼େଲରେ ଗାଡ଼ି ଅଛି, ଆପଣ ପାଇପାରିବେ। ଏଥିରେ ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍ ସବୁ ଫିଚର୍ସ ପୁରାପୁରି ଲୋଡେଡ଼ ଅଛି। ଆଉ ପ୍ରାଇସିଂ ଯଦି ପଚାରିବେ, 5,80,000 ଅଛି, ତାପରେ ବି ନେଗୋସିଏବଲ୍ ରେଟ୍ରେ ଆପଣ ପାଇପାରିବେ। ରିଫାଇନାନ୍ସ କିନ୍ତୁ ହେଇପାରିବନି, ଆପଣ ନେଟ୍ କ୍ୟାସ୍ ଦେଇକି ନେବାକୁ ପଡ଼ିବ।
ଆଚ୍ଛା, ଏଇ ଯେଉଁ ଦୁଇଟି ଆମର ଲାଗିଛି, ଏଇଟା After market ଲାଗିଛି।
After market। ଆଜ୍ଞା।
ଏଇଟା କ'ଣ ହେଡଲାଇଟ୍ର ମାନେ ଆଡଭାନ୍ସ ଭର୍ସନ?
ଆଜ୍ଞା।
ହେଡଲାଇଟ୍ର।
ଦୁଇଟା ଲୁକ୍ ଯେମିତି ଟିକେ ଭଲ ଆସିବ, ସେଥିପାଇଁ କଷ୍ଟମର ବି ଲଗେଇଛନ୍ତି। ଆଉ କଷ୍ଟମର ବି ଗାଡ଼ିଟା ଆପଣ ଦେଖନ୍ତୁ, ମାନେ 10 ବର୍ଷ ଗାଡ଼ି ହେଇକି ବି ଗାଡ଼ି ଟୋଟାଲ ମେଣ୍ଟେନ୍ କଣ୍ଡିସନରେ ରଖିଛନ୍ତି। କାହିଁକିନା ଦେଖନ୍ତୁ, 35-36 ଲକ୍ଷର ଗାଡ଼ି ଯେଉଁମାନେ ରଖିବେ, ଯାହାହେଲେ ବି ତ ସେ ଲୁକ୍ ସହିତ ଇଞ୍ଜିନ୍ ଯେମିତି ରଖିଛନ୍ତି, ଲୁକ୍ଟାକୁ ବି ସେମିତି ମେଣ୍ଟେନ୍ କରିକି ରଖିଛନ୍ତି।
ଟାୟାର କଣ୍ଡିସନ ବି ପୁରା ନୂଆ ଅଛି।
ଟାୟାର ପୁରା ବ୍ରାଣ୍ଡ ନ୍ୟୁ ଟାୟାର ହିଁ ପଡ଼ିଛି। ଆପଣ ପାଞ୍ଚଟା ଯାକ ଟାୟାର ୱିଥ୍ ଷ୍ଟେପିନି ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ହିଁ ପାଇପାରିବେ ସାର୍।
ଆପଣ ଫ୍ରେଣ୍ଡସ୍ ଆସି ଦେଖନ୍ତୁ, ବହୁତ ବଢ଼ିଆ ଡିଲ୍ ଅଛି। ଯେଉଁମାନେ ପାଜେରୋ ଲଭର ଅଛନ୍ତି, ସେମାନେ ସ୍ପେଶାଲ କଷ୍ଟମର ଡେଫିନେଟଲି ଏଇ ଗାଡ଼ି ପାଇଁ କନସିଡର କରିପାରିବେ। ଆଉ ଯେଉଁମାନେ ଚାହୁଁଛନ୍ତି କମ୍ ବଜେଟ୍ରେ ଗୋଟେ ହାଇ ଏଣ୍ଡ ଗାଡ଼ିର ଫିଲ୍ ନେବା ପାଇଁ ଆପଣ ଏଇ ଗାଡ଼ିଟି ଆସି ଦେଖିପାରିବେ ପିକେ ଅଟୋ ଡିଲ୍ସ। ଏବେ ଦେଖିବା ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଗୋଟେ ଇଗ୍ନିସ୍ ରହୁଛି ମାରୁତିର, ଯେଉଁଟା ବହୁତ ଡିମାଣ୍ଡ ରହୁଛି। ବହୁତ ଭାଇମାନେ ଆମର କମେଣ୍ଟ କରୁଛନ୍ତି ଇଗ୍ନିସ୍ ଦେଖିବା ପାଇଁ। ହ୍ୱାଇଟ୍ କଲର୍ ଇଗ୍ନିସ୍ ଅଛି, ଡିଟେଲ୍ସ କ'ଣ ଅଛି ପଚାର।
ଏଇଟା ଆପଣ 2017ର ଗାଡ଼ି ପାଇବେ, ଫାଷ୍ଟ ଓନର ଗାଡ଼ି, ଜେଟା ମଡେଲ, ଯେଉଁଟାକି ପେଟ୍ରୋଲ ମଡେଲ ହିଁ ପାଇବେ। ଆମର ମାରୁତି ସୁଜୁକି ଇଗ୍ନିସ୍ର ମାଇଲେଜ୍ ବି ବହୁତ ଭଲ ରହିବ। ଯାହା ହେଲେ ବି ପେଟ୍ରୋଲ ମଡେଲ ହେଲେ ବି ଆପଣଙ୍କୁ 18ରୁ 20 ଭଳିଆ ମାଇଲେଜ୍ ଆରାମରେ ସିଟି ଭିତରେ ଦେଇଦେବେ। ଏନ୍ଏଚ୍ରେ ତ ଅଧିକ ମାଇଲେଜ୍ ଆସିବ। ଆଉ ପ୍ରାଇସିଂଟା ରଖାଯାଇଛି 4,70,000, ତାପରେ ବି ନେଗୋସିଏବଲ୍ ରେଟ୍ରେ ଆପଣ ପାଇପାରିବେ। ରିଫାଇନାନ୍ସ ବି ହେଇଯାଇପାରିବ। ଲକ୍ଷରୁ ଲକ୍ଷେ 20 ଡାଉନ୍ ପେମେଣ୍ଟ ଦେଲେ ଆରାମରେ ରିଫାଇନାନ୍ସ ହେଇପାରିବ।
ମଡେଲଟି କ'ଣ ଅଛି ଆର?
ଜେଟା ମଡେଲ, ମାନେ ଟପ୍ର ତଳ ଭର୍ସନ।
ଟପ୍ର ତଳ, ବଟ୍ ଆପଣଙ୍କୁ ଆଲୟ ହ୍ୱିଲ୍ ମିଳିଯିବ।
ଆଲୟ ହ୍ୱିଲ୍ ମିଳିଯିବ, ସବୁ ମିଳିଯିବ ଆପଣ।
ଟଚ୍ ସ୍କ୍ରିନ୍ ବି ମିଳିଯିବ?
ଟଚ୍ ସ୍କ୍ରିନ୍ଟା ମିଳିବନି, ସେଟା ଇଏରେ ମିଳେ।
ସେଟା ତା ଟପ୍ରେ ମିଳିବ।
ଆଜ୍ଞା।
ତ ଏଠି ଟଚ୍ ସ୍କ୍ରିନ୍ ଛାଡ଼ିକି ଆଉ ଆପଣଙ୍କୁ ସବୁ ଫିଚର୍ସ ମିଳିଯିବ।
ପ୍ରାୟ, ହଁ, ସବୁ features।
ଆଉ ଆପଣଙ୍କୁ ତ ଭଲ ମାଇଲେଜ ଦେଉଛି। ଫାଇନାନ୍ସ କଲେ କେତେ ଦେବାକୁ ପଡ଼ିବ ଗାଡ଼ି ଉପରେ?
ଲକ୍ଷରୁ ଲକ୍ଷେ 20।
ଲକ୍ଷରୁ ଲକ୍ଷେ 20 ଦେଲେ ଆପଣ ଦେଖିପାରିବେ ଫ୍ରେଣ୍ଡସ୍। ଆଉ କଣ୍ଡିସନ୍ ଦେଖନ୍ତୁ, ବହୁତ ହି ଭଲ ଅଛି। କିଛି ଟଚଅପ୍ ଫଚଅପ୍ ହେଇଛି କି ନା?
ନାଇଁ, ନା, ଯେମିତି ଗାଡ଼ି ଆସିଥିଲା ସେମିତି ହିଁ ଥୁଆ ହେଇଛି ପୁରା କହିବାକୁ।
ଭଲ କଣ୍ଡିସନ୍ ଅଛି। ଏବେ ଦେଖିବା ଆପଣଙ୍କୁ ଗୋଟେ ଫିଆଟ୍ର କ'ଣ ଅଛି ମଡେଲଟି?
ଫିଆଟ୍ର ଏଇଟା ଆଭେଞ୍ଚୁରା ମଡେଲଟା ରହିବ, ଯେଉଁଟାର ଲୁକ୍ଟା ଆପଣଙ୍କୁ ଫୋର୍ଡ ଇକୋସ୍ପୋର୍ଟ ଭଳିଆ ରହିବ। 2016 ଲାଷ୍ଟର ଗାଡ଼ି ଅଛି। ତାପରେ ଡିଜେଲ ମଡେଲ ଗାଡ଼ି ଯେହେତୁ ଆପଣଙ୍କୁ ମାଇଲେଜ ବି ବହୁତ ଭଲ ଦେବ, 17-18 ଭଳିଆ ଦେବ। ଆଉ ଫିଆଟ୍ର ଆଭେଞ୍ଚୁରା ଆକ୍ଚୁଆଲି ବନ୍ଦ ହେଇଗଲାଣି, କିନ୍ତୁ ବହୁତ ଦମଦାର। ଆଉ ଆପଣ ଜାଣୁଥିବେ, ମାରୁତିର ଯେଉଁ BS6 engine use ହେଉଛି, ସେଟା ଫିଆଟ୍ ହିଁ ଦେଉଛି। ତେଣୁ ପାର୍ଟସ ହେରିକା ସବୁ କିଛି ଆଭେଲେବଲ୍, ମେଣ୍ଟେନାନ୍ସ ବି ସେତେ କିଛି ନଥାଏ, ଜଷ୍ଟ ସ୍ଲାଇଟଲି ଟିକେ ଅଧିକ ରହିବ ମାରୁତି ସୁଜୁକି ଅପେକ୍ଷା। ତେଣୁ ଡିଜେଲ ଗାଡ଼ି, ଆଉ ଏଇଟା ରିଫାଇନାନ୍ସ ହେବନି, ଆପଣଙ୍କୁ ନେଟ୍ କ୍ୟାସ୍ ହିଁ ନେବାକୁ ପଡ଼ିବ। ଆଉ ଆପଣଙ୍କର ପ୍ରାଇସିଂ ରଖାଯାଇଛି 3,80,000, ତାପରେ ବି ନେଗୋସିଏବଲ୍ ରେଟ୍ରେ ପାଇପାରିବେ। ପୁରୁଣା ଗାଡ଼ି ଯଦି ଚାହୁଁଛନ୍ତି ଏକ୍ସଚେଞ୍ଜ କରିବାକୁ, ଆରାମରେ ଆମକୁ ଫଟୋ ହେରିକା ସେୟାର କରନ୍ତୁ, ଆପଣଙ୍କ ଡିମାଣ୍ଡିଂ ପ୍ରାଇସ୍ ଯେତିକି ଅଛି ସେୟାର କରନ୍ତୁ, ଆମେ ଆପଣଙ୍କୁ ଜଣାଇ ଦେଇପାରିବୁ।
ଆପଣ ଗୋଟେ ଷ୍ଟ୍ରଙ୍ଗ ବିଲ୍ଡ କ୍ୱାଲିଟିର ଗାଡ଼ି ଯଦି ଖୋଜୁଛନ୍ତି, ଆପଣ ଏଇ ଗାଡ଼ିଟି କନସିଡର କରିପାରିବେ। ଫିଆଟ୍ର ଆଭେଞ୍ଚୁରା ଅଛି, ଲୁକ୍ସ ବି ଭଲ ଅଛି, ଖାଲି ଟିକେ ଓଲ୍ଡ ହେଇଯାଇଛି, ନହେଲେ ଆଉ ବାକି ସବୁ ଆପଣଙ୍କୁ ମିଳିଯିବ। ଆସି ଦେଖିପାରିବେ ପିକେ ଅଟୋ ଡିଲ୍ସରେ। ଏବେ ଦେଖିବେ ଆପଣଙ୍କ ପାଇଁ ଗୋଟେ ଡିଜାୟାର ରହିବ ନା ଟୁର୍ ମଡେଲ?
ହଁ, tour model desire.
Tour model desire ରହିବ, ଡିଟେଲ୍ସ କ'ଣ ଅଛି ପଚାର।
ବହୁ ଜଣ ଡ୍ରାଇଭର ଭାଇମାନଙ୍କର ଇଚ୍ଛା ଥାଏ ଯେ ସିଏ ବି ନିଜେ ଗୋଟେ ଗାଡ଼ି ନେଇକି ଭଡ଼ା ପ୍ରପୋଜାଲରେ ୟୁଜ୍ କରିପାରିବେ। ତାଙ୍କ ପାଇଁ ସ୍ପେଶିଆଲି କହିବାକୁ ଗଲେ ମାରୁତି ବନେଇଥିଲା ମାରୁତି ସୁଜୁକି ଟୁର୍ ମଡେଲ ଡିଜାୟାର, କାହିଁକିନା ଆପଣଙ୍କର ଡାଉନ୍ ପେମେଣ୍ଟ ମାତ୍ର ଲକ୍ଷରୁ ଲକ୍ଷେ 20,000 ଦେଇଦେଲେ ବି ଫଣ୍ଡିଂ ହେଇଯାଇପାରିବ। 2015ର ଡିଜାୟାରଟି ରହୁଛି, ହ୍ୱାଇଟ୍ କଲର୍ ଯେହେତୁ ଆପଣ ଆରାମରେ ମାନେ ଭଡ଼ା ପ୍ରପୋଜାଲରେ ହଉ, ନହେଲେ ପର୍ସନାଲ ୟୁଜ୍ ପାଇଁ ନିଶ୍ଚୟ ନେଇକି ୟୁଜ୍ କରିପାରିବେ। ମାଇଲେଜ୍ ବି ଆପଣଙ୍କୁ 20-22 ଭଳିଆ ଦେଇଦେବ। ଆଉ ଗାଡ଼ିଟିର ଆସ୍କିଂ ପ୍ରାଇସ୍ ରଖାଯାଇଛି 3,80,000। 3,80,000 ବି ନେଗୋସିଏବଲ୍ ରେଟ୍ରେ ପାଇପାରିବେ। ଲକ୍ଷେ ଲକ୍ଷେ 20,000 ଡାଉନ୍ ପେମେଣ୍ଟ ଯଦି ଦେଉଛନ୍ତି, ଆପଣଙ୍କର କିସ୍ତି ବି ସେଇ 6-7 ହଜାର ଟଙ୍କା ଭିତରେ ଆସିବ। ଆରାମରେ ଗାଡ଼ିଟି 4 ବର୍ଷ ଯାଏଁ ଲୋନ୍ ହେଇପାରିବ।
କେତେ ରନିଂ ଅଛି ଗାଡ଼ି?
ଗାଡ଼ି ରନିଂ ସେ 70,000 ଭିତରେ କରିଯାଇଛି। ଆମର ଯେଉଁ କ୍ୟାଟଲଗ୍ ରହୁଛି, ସେଥିରେ ଅଲ୍ ଡିଟେଲ୍ସ ମେନସନ୍ ରହୁଛି, ମାନେ ଗାଡ଼ିଟିର ଇନ୍ସୁରାନ୍ସ ଅଛି ନା ନାହିଁ, ଆଉ ଯଦି ଅଛି କେଉଁ ଡେଟ୍ ଯାଏଁ ଅଛି, ଫାଷ୍ଟ ଓନର୍ ନା ସେକେଣ୍ଡ ଓନର୍ କି କ'ଣ ରହୁଛି, ସବୁ ଡିଟେଲ୍ସ ରହୁଛି ସେଇଥିରେ, ଆପଣ ଦେଖିପାରିବେ ଡିଟେଲ୍ସ।
ଆଚ୍ଛା, ୟା ପରେ କେତେ କହିଲେ, 6,000 ଭଳିଆ EMI ହେଲେ ହେଇଯିବ?
ହଁ, 5-6 ହଜାର ଟଙ୍କା EMI ଦେଲେ ଆରାମରେ ହେଇଯିବ।
ମାନେ ଆପଣଙ୍କୁ ପକେଟ୍ ଫ୍ରେଣ୍ଡଲି ରହିବ, ଗାଡ଼ି ନେଇ ଦେଖିପାରିବେ। ଆଉ ଆପଣ ଜାଣିଛନ୍ତି, ମାଇଲେଜ ତ ବହୁତ ହି ବଢ଼ିଆ ଦେଉଛି ଗାଡ଼ି। ଏବେ ଦେଖି ଆପଣଙ୍କ ପାଇଁ ଗୋଟେ ଛୋଟ ସେଗମେଣ୍ଟର ଇଅନ୍ ରହୁଛି, ଡିଟେଲ୍ସ କ'ଣ ଅଛି ପଚାର।
ଏଇଟା ଆପଣଙ୍କର 2016ର ଇଅନ୍ ଅଛି, ଯେଉଁଟାକି ଡିଲାଇଟ୍ ମଡେଲଟା ରହୁଛି। ଫାଷ୍ଟ ଓନରରେ ଗାଡ଼ି ପାଇବେ 2016 ମଡେଲର। ଆଉ ରିଫାଇନାନ୍ସ ବି 4 ବର୍ଷ ପାଇଁ ଆରାମରେ ହେଇଯାଇପାରିବ। କିସ୍ତି ମାତ୍ର ସେଇ 3,500ରୁ 5,000 ଟଙ୍କା ଭିତରେ ହିଁ କିସ୍ତିଟା ରହିବ। ଗାଡ଼ିଟିର ଆସ୍କିଂ ପ୍ରାଇସ୍ ରଖାଯାଇଛି 2,65,000, ତାପରେ ବି ନେଗୋସିଏବଲ୍ ରେଟ୍ରେ ପାଇପାରିବେ। ମାତ୍ର 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଗାଡ଼ି ନେଇପାରିବେ। ଆପଣ ହାତ ସେଟ୍ ପାଇଁ ନିଅନ୍ତୁ କି ପର୍ସନାଲ ଫ୍ୟାମିଲି ୟୁଜ୍ ପାଇଁ ନିଅନ୍ତୁ, ହ୍ୟୁଣ୍ଡାଇର ଇଅନ୍ ଗାଡ଼ି ବହୁତ ଭଲ ଗାଡ଼ି, କାହିଁକିନା ଅଲ୍ଟୋଠୁ ଟିକେ ହାଇଟ୍ ବି ଅଧିକ ରହିବ ଆଉ ଗାଡ଼ି ବି ସ୍ପେସିୟସ୍ ରହୁଛି, ଠିକ୍ଠାକ୍ କଣ୍ଡିସନ।
ମେଣ୍ଟେନାନ୍ସ ବି ବହୁତ କମ୍ ଆସିବ।
ବହୁତ କମ୍ ଆସେ।
ଆଉ ଆପଣ ଯଦି ପକେଟ୍ ଫ୍ରେଣ୍ଡଲି ଗାଡ଼ି ଖୋଜୁଛନ୍ତି, ଇଏ ତା ଭିତରୁ ଗୋଟେ। ଆପଣ ନେଇକି ଇନିସିଆଲ ବଜେଟରେ ଗାଡ଼ି ଯଦି ଚଲେଇବାକୁ ଚାହୁଁଛନ୍ତି କି ଘର ପାଇଁ ଗାଡ଼ି ଗୋଟେ ଦେଖୁଛନ୍ତି, ଏଇ ଗାଡ଼ି ନିଅନ୍ତୁ, ଆପଣ ବହୁତ ଫାଇଦା ରହିବେ। ଏଇ ଗାଡ଼ି କେତେ କ'ଣ ରନିଂ କରିଛି?
ରନିଂଟା ସାର୍ ସେଇ 43,000 ଭିତରେ।
43। ଆର ଫାଷ୍ଟ ଓନର, ସେକେଣ୍ଡ ଓନର ଅଛି ଗାଡ଼ି?
ନାଇଁ, ଫାଷ୍ଟ ଓନର ନା।
ଫାଷ୍ଟ ଓନରରେ ଗାଡ଼ି ଅଛି। ହ୍ୱାଇଟ୍ କଲର୍ ଗାଡ଼ି ଦେଖୁଥିଲେ ଫ୍ରେଣ୍ଡସ୍, ଆପଣ ପିକେ ଅଟୋ ଡିଲ୍ ସାଜନ୍ତୁ, ଆପଣଙ୍କୁ ଅଲ୍ ଭେରାଇଟିଜ୍ର ଗାଡ଼ି ମିଳିଯିବ। ଆପଣ ଯଦି ପୁରୁଣା ଗାଡ଼ି ଟିକେ ଖୋଜୁଛନ୍ତି, କମ୍ ପ୍ରାଇସ୍ରେ ମିଳିଯିବ। ତା ସହିତ ନୂଆ ଗାଡ଼ି ବି କମ୍ ପ୍ରାଇସ୍ରେ ଖୋଜୁଛନ୍ତି, ସିଏ ବି ଆଭେଲେବୁଲ୍ ଅଛି। ଏବେ ଦେଖିବା ପୁଣି ଗୋଟେ ଇଗ୍ନିସ୍ ଆମ ପାଖରେ ଆଭେଲେବୁଲ୍ ଅଛି, ଡିଟେଲ୍ସ କ'ଣ ଅଛି ପଚାର।
2018ର ଇଗ୍ନିସ୍ ରହୁଛି, ଏଇଟା ଜେଟା ମଡେଲରେ ପାଇବେ। ପେଟ୍ରୋଲ ମଡେଲରେ ହିଁ ଗାଡ଼ିଟା ରହିଛି। ଫାଷ୍ଟ ଓନର ଗାଡ଼ି ଯେହେତୁ ଆପଣଙ୍କୁ ଆରାମରେ ଫାଇନାନ୍ସ ବି ଆରାମରେ ହେଇଯାଇପାରିବ। ମାଇଲେଜ ବି ବହୁତ ଭଲ ଦେବ, 20-22 ଭଳିଆ ଦେଇଦେବ। ଏଥିରେ ବି ଆପଣ ପୁସ୍ ବଟନ୍ ଷ୍ଟାର୍ଟ ସହିତ power steering, adjustable steering, AC ରହିବ, ସବୁ କିଛି ଫିଚର୍ସ ଏଥିରେ ବି ରହୁଛି। ତେଣୁ ଗାଡ଼ିର ପ୍ରାଇସିଂ ରଖାଯାଇଛି 4,70,000, ତା ଦେହରୁ ବି ନେଗୋସିଏବଲ୍ ରେଟ୍ରେ ଆପଣ ପାଇପାରିବେ। ଏଇଟା ମଧ୍ୟ ସେମ୍ ଜେଟା ମଡେଲ। 17 ଗାଡ଼ି 18 ଗାଡ଼ି ଭିତରେ ଡିଫରେନ୍ସ କିଛି ନାହିଁ, ବାସ୍ କଲର୍ ଡିଫରେନ୍ସ ରହୁଛି, ସେଥିପାଇଁ ସେଟା ସେମ୍ ପ୍ରାଇସ୍ ରହିଯାଇଛି। ନହେଲେ କଷ୍ଟମର କମ୍ପ୍ଲେନ୍ କରିବେ, 18 ଗାଡ଼ି କାହିଁ ଅଧିକ ଅଧିକ। ଯଦି 10,000 ଦେବେ ଦିଅନ୍ତୁ, କିଛି ଅସୁବିଧା ନାହିଁ, ଆମେ ଖୁସିରେ ନେଇଯାଇପାରିବୁ।
ଆଚ୍ଛା, ଇଏ କେତେ ରନିଂ ଅଛି ଗାଡ଼ି?
ରନିଂ ମୁଁ ତ ଦେଖିନି, କ୍ୟାଟଲଗ୍ରେ ହିଁ ମେନସନ୍ ରହୁଛି, ତେଣୁ ସେଇଥିରେ ଆପଣ ଦେଖିଦେବେ, ବେଟର୍ ରହିବ ଆଉ।
ବହୁତ ବଢ଼ିଆ। ରନିଂ ଗୁଡ଼ା ସବୁ ତ ମାଇଣ୍ଡରେ ରହୁନି, ସୋ ସେଥିଲାଗି ଆପଣ କ୍ୟାଟଲଗ୍ରେ
ତାପରେ ସେମ୍ ସେମ୍ ହେଇଗଲେ କଷ୍ଟମର କହିବେ କ'ଣ ସବୁ ଗାଡ଼ି ତମର 50,000 ଚାଲିଛି। ସେଥିପାଇଁ ବେଟର ରହିବ ଆପଣ ଟିକେ କ୍ୟାଟଲଗ ଗୋଟେ ଥର ଦେଖିଲେ ଜାଣିପାରିବେ ନା। ଏଥର ମାତ୍ର ଏଇ 10-15ଟା ଗାଡ଼ି ଦେଖୁଛନ୍ତି, ଆହୁରି 15 ଖଣ୍ଡ ଗାଡ଼ି ସେପଟେ ଥୁଆ ହେଇଛି। ଏଇ ଗାଡ଼ି ଯଦି କିଛି ନ ପସନ୍ଦ ହେଲା, ସେ ଗାଡ଼ି ଦେଖିଦେଇ ପାରିବେ। ଆଉ ଏଇ ଗାଡ଼ି ଯଦି କିଛି ହାଇ ପ୍ରାଇସ୍ ଲାଗିଲା, ଇଗ୍ନୋର କରନ୍ତୁ, ଆର ପଟର ଗାଡ଼ି ବି ଦେଖିଦେଇ ପାରିବେ। ସିଡାନ୍ ଗାଡ଼ି ବି ନେକ୍ସଟ ଭିଡ଼ିଓରେ ଆସିବ, ଜାଇଲୋ ବି ଆସିବ। ତେଣୁ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓ ଅଧାରୁ କେବେ ବି ସ୍କିପ୍ କରନ୍ତୁନି। ଡିଟେଲ୍ ସବୁ ଦେଖନ୍ତୁ, ଜାଣନ୍ତୁ କ'ଣ କ'ଣ ଫିଚର୍ସ ରହୁଛି ଗାଡ଼ିରେ, କ'ଣ କେତେ ପ୍ରାଇସିଂରେ ରହୁଛି, କ'ଣ ଅଫର୍ ରହୁଛି, ସବୁ କିଛି ଦେଖନ୍ତୁ। ଆଉ କେଉଁ ଗାଡ଼ି ଆପଣଙ୍କ ମାଇଣ୍ଡ ସେଟ୍ କରୁଛନ୍ତି, ସେଇ ହିସାବରେ ନିଅନ୍ତୁ। ତା ମାନେ ନୁହଁ ଯେ ଯେଉଁ ଗାଡ଼ି ମିଳିଲା ସେଇ ଗାଡ଼ି ନେଇଯିବେ।
ସବୁ ଗାଡ଼ି ଦେଖନ୍ତୁନି, ଆପଣ ଯୋଉ ଗାଡ଼ି ଚଏସ୍ ହେଉଛି ସେଇ ଗାଡ଼ି ଦେଖନ୍ତୁ। ଆଉ ତାପରେ କଣ୍ଡିସନଟି ଫାର୍ଷ୍ଟ ଥିଙ୍ଗ ଦେଖନ୍ତୁ। ଆମେ ଗାଡ଼ି ତ ଭିଡ଼ିଓରେ ଦେଖେଇ ଦେଉଛୁ, ଆପଣ ଉପରେ ଦେଖେଇଦେଲୁ କି ଇନଫର୍ମେସନ୍ ଦେଇଦେଲୁ। ଆପଣ ଗାଡ଼ି ଯଦି ଚଏସ୍ ହେଉଛି, ଆସିକି ଥରେ ଗାଡ଼ି ଚଲାନ୍ତୁ, ଫିଜିକାଲି ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ ଡିଟେଲ୍ସରେ ଗାଡ଼ିର କଣ୍ଡିସନ୍। ଗାଡ଼ି କଣ୍ଡିସନ୍ ଅନୁସାରେ ସବୁବେଳେ ପ୍ରାଇସ୍
ଟ୍ରେଲର ଦେଖି ଦେଖି ଯେମିତି ଫିଲ୍ମ କେମିତି ହେଇଛି ଆପଣ ଜଜ୍ କରିପାରିବେନି, ସେମିତି ଗାଡ଼ିର ବଡି ଦେଖି ଦେଖି ଇଞ୍ଜିନ୍ କେମିତି ଅଛି ଜଜ୍ କରିପାରିବେନି। ତେଣୁ ଗୋଟେ ଥର ଆସନ୍ତୁ। ବଡି ତ ଆପଣ ଦେଖିଲେ, ଏଇଟା ଜଷ୍ଟ ୟୁଟ୍ୟୁବ ଗୋଟେ ମାଧ୍ୟମ, ଜଷ୍ଟ ଆଡଭର୍ଟାଇଜମେଣ୍ଟ କରିବାର।
ଆପଣଙ୍କୁ ପହଞ୍ଚାଇବାର ଅଛି, ଏଇ ଗାଡ଼ି ଆଭେଲେବୁଲ୍ ଅଛି।
ତେଣୁ ହଁ, ବାସ୍ ଦେଖିଦେଲେ, କ୍ୟାଟଲଗରେ ଚେକ୍ କରିଦିଅନ୍ତୁ, ଫୋନ୍ କରି ବୁଝି ଦିଅନ୍ତୁ, ଆରାମରେ ଆସନ୍ତୁ, ବେଷ୍ଟ ପ୍ରାଇସ୍ କରିକି ଆପଣ ନେଇପାରିବେ।
ଆଚ୍ଛା, ଏବେ ଦେଖିବା ଗୋଟେ ଫିଆଟ୍ର ପୁଣ୍ଟୋ ଅଛି ଆଭେଲେବୁଲ୍। ଡିଟେଲ୍ସ କ'ଣ ଅଛି ଏହାର ପଚାର।
2011 ମଡେଲ ରହିବ ଫିଆଟ୍ର ପୁଣ୍ଟୋ। ଏଇଟା ଗୋଟେ ଲେଡିଜ୍ ଡ୍ରିଭେନ୍ ଗାଡ଼ିଟେ ଥିଲା। ଗାଡ଼ି ବି ବହୁତ ଭଲ କଣ୍ଡିସନରେ ଅଛି, ଡେଣ୍ଟିଂ ପେଣ୍ଟିଂ ବି ସେମିତି ମେଜର କିଛି ନାହିଁ। 1,70,000 ଆସ୍କିଂ ପ୍ରାଇସ୍ ରହୁଛି, ତାପରେ ବି ନେଗୋସିଏବଲ୍ ରେଟ୍ରେ ପାଇପାରିବେ। ଡିଜେଲ ମଡେଲ ଗାଡ଼ି ଫିଆଟ୍ ପୁଣ୍ଟୋ, ଗ୍ୟାରେଣ୍ଟି ଆପଣଙ୍କୁ 20+ ମାଇଲେଜ୍ ଦେବ।
ଡିଜେଲରେ ଥିବାରୁ ଫିଆଟ୍ ପୁଣ୍ଟୋ ଆପଣଙ୍କୁ ଭଲ ମାଇଲେଜ ଦେଇଦେବ ଆଉ ଷ୍ଟ୍ରଙ୍ଗ ବିଲ୍ଡ କ୍ୱାଲିଟି ଗାଡ଼ି, କାହିଁକିନା ଫିଆଟ୍ର ମ୍ୟାକ୍ସିମମ୍ ଗାଡ଼ି ଆପଣ ବହୁତ ଭଲ ବିଲ୍ଡ କ୍ୱାଲିଟିର ପାଇଯିବେ। ଗାଡ଼ି 170?
ହଁ, 170, ରିଫାଇନାନ୍ସ ହେବନି, ନେଟ୍ କ୍ୟାସ୍।
ଆଚ୍ଛା, କ୍ୟାସ୍ ନେବାକୁ ପଡ଼ିବ। ଇଏ କ'ଣ first owner, second owner?
First owner ବୋଧେ ନା କ'ଣ।
ଫାଷ୍ଟ ଓନର ବୋଧେ ଗାଡ଼ି ଅଛି। ଏବେ ଦେଖିବେ ଆପଣଙ୍କ ପାଇଁ ଗୋଟେ ଅଲ୍ଟୋ ରହିବ 800 ସିସିର। ଡିଟେଲ୍ସ କ'ଣ ଅଛି ଏହାର ପଚାର।
ଏଇଟା ଅଲ୍ଟୋ 800 ଆମର ରହୁଛି LXI, ଯେଉଁଟାକି ମାନେ ମାରୁତିର ସବୁଠୁ ଅଧିକ ବିକ୍ରି ବାଲା ଗାଡ଼ି ହେଉଛି ମାରୁତି ସୁଜୁକି ଅଲ୍ଟୋ 800। ଯେମିତି ଆପଣ K10 ଗୋଟେ ଆଗକୁ ଦେଖିବେ, ସେମିତି ଏଇଟା ଅଲ୍ଟୋ 800 ରହୁଛି। 2017ର ଗାଡ଼ି ରହିବ, 2,75,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବଲ୍ ରେଟ୍ରେ ନେଇପାରିବେ। ଆଉ ଗାଡ଼ିରେ ଆପଣ ଦେଖୁଥିବେ କିଛି କିଛିଟା ଆକ୍ସେସରିଜ୍ ବି ଫିଟିଂ ହେଇଯାଇଛି। ଆଉ ଗାଡ଼ି VXI model ରହିଛି, ସେଣ୍ଟ୍ରାଲ ଲକିଂ ବି ପାଇବେ, ପାୱାର ଷ୍ଟେରିଂ ପାଇବେ, ସବୁ କିଛି କମ୍ପାନୀ ଫିଟେଡ୍ ମ୍ୟୁଜିକ୍ ସିଷ୍ଟମ୍ ବି ପାଇବେ। ଆଉ ଡାଉନ୍ ପେମେଣ୍ଟ ଆଡ଼େ ଯଦି ପଚାରିବେ, ମାତ୍ର 70ରୁ 80 ହଜାର ଦେଇଦେଲେ ଆରାମରେ ଫଣ୍ଡିଂ ହେଇଯାଇପାରିବ।
First owner?
ହଁ, ଫାଷ୍ଟ।
ଫାଷ୍ଟ ଓନର ଗାଡ଼ି ଅଛି, 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆପଣ ଗାଡ଼ି ଦେଖିପାରିବେ ପିକେ ଅଟୋ ଡିଲ୍ସରେ। ଆପଣଙ୍କୁ ଏଇ ଭିଡ଼ିଓରେ ବହୁତ ସାରା ହ୍ୟାଚବ୍ୟାକ୍ ସେଗମେଣ୍ଟର ଗାଡ଼ି ମିଳିଯିବ, ଛୋଟ ସେଗମେଣ୍ଟର ଗାଡ଼ି, ପକେଟ୍ ଫ୍ରେଣ୍ଡଲି ଗାଡ଼ି ଯଦି ଆପଣ ଖୋଜୁଛନ୍ତି, ଏଇ ଭିଡ଼ିଓରେ ଦେଖନ୍ତୁ କଣ୍ଟିନ୍ୟୁ, ଆପଣଙ୍କୁ ବହୁତ ଭଲ ଭଲ ଗାଡ଼ି ମିଳିଯିବ। ଏବେ ଦେଖିବା ଆପଣଙ୍କ ପାଇଁ ପୁଣି ଗୋଟେ ଅଲ୍ଟୋ। ଏଇଟା କ'ଣ K10 ନା?
ନାଇଁ, ଏଇଟା ଅଲ୍ଟୋର LX model ରହୁଛି। ମାନେ ଆପଣ ତିନି ପ୍ରକାର ଗାଡ଼ି ଦେଖିପାରିବେ। ଅଲ୍ଟୋର LX ବି ଅଛି, ଅଲ୍ଟୋ K10 ବି ଅଛି, ଅଲ୍ଟୋ 800 LXI ବି ଅଛି। ଯେଉଁଟା ଆପଣଙ୍କୁ ଚଏସ୍, ସେଇ ହିସାବରେ ଗାଡ଼ି ପାଇପାରିବେ। 2010ର ଗାଡ଼ି ରହୁଛି, ପେଟ୍ରୋଲ ମଡେଲ ଗାଡ଼ି, ଆପଣ ଆରାମରେ ନେଇପାରିବେ। ଯେଉଁମାନଙ୍କର 2 ଲକ୍ଷ ପ୍ଲସ୍ରେ ବଜେଟ୍ ହେଉନି, 1,40,000 ମାତ୍ର ପ୍ରାଇସିଂ ଅଛି। 1,40,000 ବି ନେଗୋସିଏବଲ୍ ରେଟ୍ରେ ଆରାମରେ ଆପଣ ପାଇପାରିବେ। ଆସନ୍ତୁ, ଗାଡ଼ି ଦେଖନ୍ତୁ, ଯଦି ପସନ୍ଦ ହେଉଛି ନିଶ୍ଚୟ ନେଇକି ଯାଇପାରିବେ।
ୟାର ମାଇଲେଜ୍ କ'ଣ କେମିତି ରହିବ?
ମାଇଲେଜ୍ ଅଲ୍ଟୋ ଗାଡ଼ି 17-18 ଭଳିଆ ଦେବ।
ଆଚ୍ଛା, ଇଏ ଏତେ ପୁରୁଣା ଗାଡ଼ି ବି ଦେବ?
ହଁ, ପୁରୁଣା ଗାଡ଼ି ଦେବ। ପୁରୁଣା ଗାଡ଼ି ଆପଣ ଅଏଲ୍ ଚେଞ୍ଜ କଲା ପରେ 700-800 କିଲୋମିଟର ରନିଂ କରିଦିଅନ୍ତୁ, ଦେଖିବେ ଆରାମରେ ଗାଡ଼ି ମାଇଲେଜ୍ ଦେବ।
ଆଚ୍ଛା, ଇଏ ଫାଷ୍ଟ ଓନର ନା ସେକେଣ୍ଡ ଓନର ଅଛି?
ନାଇଁ, ଫାଷ୍ଟ ଓନର ବୋଧେ ନା। ହଁ, ଫାଷ୍ଟ ଓନର।
ରନିଂ ରନିଂ କେତେ କରିଛି ଗାଡ଼ି?
ରନିଂ ସାର୍ କ୍ୟାଟଲଗ୍ରେ ଦେଖିଦେବେ, ବେଟର୍ ରହିବ, ମୋର ଖ୍ୟାଲ ନାହିଁ।
ଆଚ୍ଛା, ରନିଂଟା ଟିକେ ମ୍ୟାଡ଼ାମଙ୍କର ମନେ ନାହିଁ, ସବୁ ବେଟର୍ ଆପଣ କ୍ୟାଟଲଗ୍ରେ ଦେଖିଦିଅନ୍ତୁ। ଆଉ ଯେମିତିକି ଏବେ ଦେଖିବା ପୁଣି ଗୋଟେ ୱାଗନର ରହୁଛି ଆପଣଙ୍କ ପାଇଁ। ଡିଟେଲ୍ସ କ'ଣ ଅଛି ଏହାର ପଚାର।
ଏଇଟା ଆମର 2007 ଡିସେମ୍ବର, ମାନେ 2008ର ଗାଡ଼ି ରହୁଛି ୱାଗନରର। ଏଇଟା VXI model ରହିଛି। ସେତେବେଳେ ବି ପାୱାର ଷ୍ଟିୟରିଂ ସହିତ ପାୱାର ୱିଣ୍ଡୋ ରହୁଥିଲା ଗାଡ଼ିରେ। ଆଉ ଏସି ଫେସି ସବୁ କିଛି ଅପଡେଟ୍ ଅଛି। ଆପଣ ଦେଖିପାରୁଥିବେ ଗାଡ଼ି ଟୋଟାଲ୍ ମେଣ୍ଟେନ୍ କଣ୍ଡିସନରେ ଅଛି। ଆଉ ସବୁଠୁ ଭଲ କଥା ହେଉଛି ଗାଡ଼ି HR ନମ୍ବରରେ ଅଛି। ତେଣୁ ଆପଣମାନେ ଯେଉଁମାନେ ବି ଚାହୁଁଛନ୍ତି, ତାକୁ OD number, ମାନେ ଏବେର କରେଣ୍ଟ ସେପ୍ରେ ରହୁଛି OD 02 CC, ସେଇ ନମ୍ବର ସହିତ କରିପାରିବେ। ତା ପାଇଁ ଏକ୍ସଟ୍ରା ଚାର୍ଜେସ୍ 7,000 ସମଥିଙ୍ଗ ଲାଗୁଛି। ସେଇଟା ଆପଣ କଣ୍ଟାକ୍ଟ କଲେ ମୁଁ କହିଦେଇପାରିବି। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖାହେଇଛି 1,16,000। 1,16,000 ବି ନେଗୋସିଏବଲ୍ ରେଟ୍ରେ ଆପଣ ପାଇପାରିବେ।
ମାନେ ଫ୍ରେଣ୍ଡ ଦେଖନ୍ତୁ, 1,16,000, ମାନେ ଆପଣ ପୁରା ପକେଟ୍ ଫ୍ରେଣ୍ଡଲି ଗାଡ଼ି ଯଦି ଖୋଜୁଛନ୍ତି, that B Wagner ଭଳିଆ ଗାଡ଼ି ଆପଣ ପାଇପାରିବେ, ସ୍ପେସିୟସ୍ ଗାଡ଼ି, ଆଉ ଆପଣ ଡୁଆଲ୍ ପର୍ପସ୍ ୟୁଜ୍ କରିପାରିବେ। ଆସି ଦେଖନ୍ତୁ ପିକେ ଅଟୋ ଡିଲ୍ସରେ। ଗାଡ଼ି ଉପରେ ଫାଇନାନ୍ସ ହେବନି, ଆପଣଙ୍କୁ କ୍ୟାସ୍ ନେବାକୁ ପଡ଼ିବ। ନେକ୍ସଟ ଏଠି ଫ୍ରେଣ୍ଡସ୍ ରହୁଛି ଆମର i20ର ଆକ୍ଟିଭ୍ ରହୁଛି ହ୍ୟୁଣ୍ଡାଇର। ଡିଟେଲ୍ସ କ'ଣ ଅଛି ପଚାର।
ଏଇଟା ଆମର 2016 ଲାଷ୍ଟର ଗାଡ଼ି, ସରି, 17 ଲାଷ୍ଟର ଗାଡ଼ି ରହୁଛି। ହ୍ୟୁଣ୍ଡାଇର ଆକ୍ଟିଭ ମଡେଲ i20 ପାଇବେ, ଯେଉଁଟାକି ପେଟ୍ରୋଲ ଭ୍ୟାରିଏଣ୍ଟରେ ହିଁ ଅଛି। ଆପଣ ସ୍ପୋର୍ଟସ VTVT ମଡେଲରେ ରହିବ। ଆଉ ଗାଡ଼ି ବି ବହୁତ ଭଲ କଣ୍ଡିସନରେ ଅଛି। ଗାଡ଼ିଟିରେ ଆପଣ ଏୟାର ବ୍ୟାଗ୍ଠୁ ଆରମ୍ଭ କରି ଆଲୟ ହ୍ୱିଲ୍ ସହିତ power steering, adjustable steering, company fitted music system, automatic climate control, AC, ତାପରେ ବ୍ୟାକ୍ କ୍ୟାମେରା, ସବୁ ଫିଚର୍ସ ଲୋଡେଡ୍ ହେଇକି ଅଛି। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖାହେଇଛି 6,40,000, ତାପରେ ବି ନେଗୋସିଏବଲ୍ ରେଟ୍ରେ ନେଇପାରିବେ। ଆଉ ଡିପି ଯଦି ପଚାରିବେ, ଲକ୍ଷେ 20ରୁ ଲକ୍ଷେ 40 ଡିପି ଦେଇଦେଲେ ଆରାମରେ ଫଣ୍ଡିଂ ହେଇଯାଇପାରିବ। ବ୍ଲାକ୍ କଲର୍ ଯେହେତୁ ଗାଡ଼ି ରହିଛି, ଗାଡ଼ି ପୁରା ଗର୍ଜିୟସ୍ ଲୁକ୍ରେ ଅଛି ଆଉ ଗାଡ଼ି ବହୁତ ଭଲ କଣ୍ଡିସନ୍ ଅଛି। ମାନେ ପୁରାପୁରି ଏଇ ଗାଡ଼ିଟି ଆପଣ ଯଦି ନେଉଛନ୍ତି, ଗାଡ଼ି କିଛି ବି ମେଣ୍ଟେନାନ୍ସ ନାହିଁ, ମାନେ ଏମିତିକି ଅଏଲ୍ ଚେଞ୍ଜ ନ କଲେ ବି ଚଳିବ କହିବାକୁ ଗଲେ। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ପାଇପାରିବେ।
ମାନେ ଆପଣ ଏଇ ଗାଡ଼ିର ଉପର କ୍ଲାସ୍ ଗାଡ଼ି ଯଦି ଖୋଜୁଛନ୍ତି ମଧ୍ୟ ଏଇ ଗାଡ଼ି କନସିଡର କରନ୍ତୁ। ଲୁକ୍ସ ୱାଇଜ୍ ବହୁତ ବଢ଼ିଆ ଅଛି। ଆଉ ଏଇଟା ପେଟ୍ରୋଲ ଅଛି ନା?
ପେଟ୍ରୋଲ ଅଛି।
ପେଟ୍ରୋଲ।
ଅଛି, ତ ଇଞ୍ଜିନ୍ ଆପଣଙ୍କୁ ବି ସ୍ମୁଥ୍ ମିଳିଯିବ, ଭଲ ଗାଡ଼ିଟେ ପାଇଯିବେ। କେତେ ପ୍ରାଇସିଂ କହିଲେ ଆର?
6 ଲକ୍ଷ 40, ତାପରେ ନେଗୋସିଏବଲ୍।
6 ଲକ୍ଷ 40, ତାପରେ ମଧ୍ୟ ନେଗୋସିଏବଲ୍। କେତେ କ'ଣ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ ଗାଡ଼ି?
ଡାଉନ୍ ପେମେଣ୍ଟ ଲକ୍ଷେ 20ରୁ ଲକ୍ଷେ 40 ଦେଇଦେଲେ ହେଇଯିବ।
ଆଚ୍ଛା, ଏବେ ଦେଖିବା ଆପଣଙ୍କ ପାଇଁ ଗୋଟେ ରହୁଛି ସୁଇଫ୍ଟ ରେଡ୍ କଲର୍। ଡିଟେଲ୍ସ କ'ଣ ଅଛି ପଚାର।
ଏଇଟା ଆମର ମାରୁତି ସୁଜୁକି ସୁଇଫ୍ଟ ଭିଏକ୍ସଆଇ ମଡେଲ ରହୁଛି। 2014 ଅଗଷ୍ଟ ଗାଡ଼ି ଅଛି ଆଉ ଗାଡ଼ିଟି ଡକ୍ଟର ୟୁଜ୍ ଥିଲା। ଲୋକ କାହିଁକି ଡକ୍ଟର ୟୁଜ୍ ଗାଡ଼ି ଖୋଜନ୍ତି, ମୁଁ ଏ ଗାଡ଼ି ଡ୍ରାଇଭ୍ କଲା ପରେ ହିଁ ଜାଣିପାରିଲି। ଗାଡ଼ି ପୁରା ମେଣ୍ଟେନ୍ କଣ୍ଡିସନରେ ଅଛି। ଆପଣଙ୍କର ବମ୍ପର କିଛି ସେମିତି କାମ ନାହିଁ ଆଉ ଭିତରେ ଇଣ୍ଟେରିୟର କଣ୍ଡିସନଟା ବହୁତ ବଢ଼ିଆ ଅଛି। ମାନେ ସିଟ୍ କଭରଠୁ ଆରମ୍ଭ କରିକି ସବୁ କିଛି ପୁରା ଅପଡେଟେଡ୍ କଣ୍ଡିସନରେ ଅଛି। ପ୍ରାଇସିଂ ରଖାଯାଇଛି 3,80,000, ତାପରେ ବି ନେଗୋସିଏବଲ୍ ରେଟ୍ରେ ପାଇବେ। ଜେଏସ୍ ନମ୍ବର ଅଛି, ଏଇଟା ବି ଆପଣ ଓଡି ନମ୍ବର କରିକି ନେଇଯାଇପାରିବେ। ଆଉ ଆପଣଙ୍କର 3,80,000 ନେଗୋସିଏବଲ୍ ପ୍ରାଇସ୍ରେ ୱିଥ୍ ରିଫାଇନାନ୍ସ ଫ୍ୟାସିଲିଟିଜ୍ ମଧ୍ୟ ରହୁଛି। ମାତ୍ର ଲକ୍ଷରୁ 1,20,000 ଡିପି ଦେଇଦେଲେ ଆପଣ ଆରାମରେ ସୁଇଫ୍ଟ ଗାଡ଼ିଟି ପାଇପାରିବେ।
ଡକ୍ଟର ୟୁଜ୍ ଗାଡ଼ି ମାନେ ଆପଣଙ୍କୁ ଆରାମସେ ଭଲ ଗାଡ଼ିଟେ ମିଳିଯିବ। ଆସି ଦେଖିପାରିବେ ପିକେ ଅଟୋ ଡିଲ୍ସରେ। ପ୍ରାଇସିଂ ଯାହା ଅଛି ନେଗୋସିଏବଲ୍ ଅଛି, ତାପରେ ମଧ୍ୟ ଫାଇନାନ୍ସ ଅପସନ୍ ଆଭେଲେବଲ୍ ଅଛି। ଏବେ ଦେଖିବା ଆପଣଙ୍କ ପାଇଁ ଗୋଟେ K10 ମିଳିଯିବ। ଡିଟେଲ୍ସ କ'ଣ ଅଛି ପଚାର।
K10ଟି ରହିବ 2018 ଲାଷ୍ଟର। K10 VXI ମଡେଲରେ ପାଇବେ ଆପଣ। ଆଉ ଗାଡ଼ିର ପ୍ରାଇସିଂ ରଖାଯାଇଛି 3,80,000। 3,80,000 ବି ନେଗୋସିଏବଲ୍ ରେଟ୍ରେ ପାଇପାରିବେ। ଏ ଗାଡ଼ିଟି ମାତ୍ର ଆପଣ 60-70 ହଜାର ଡାଉନ୍ ପେମେଣ୍ଟ ଦେଇକି ମଧ୍ୟ ନେଇଯାଇପାରିବେ। ଆଉ ଗାଡ଼ି ବି ବହୁତ ଭଲ କଣ୍ଡିସନରେ ଅଛି। ଆଉ ଗାଡ଼ି 3,80,000 ନେଗୋସିଏବଲ୍ ତ ହେଇପାରିବ ଆଉ।
ନେଗୋସିଏବଲ୍ ଅଛି। ଆସି ଦେଖନ୍ତୁ। K10 ଯେଉଁମାନେ ଖୋଜୁଛନ୍ତି ଆସି ଦେଖିପାରିବେ। ଅଲ୍ଟୋ ବି ବହୁତ ସାରା ଅଛି, ତା ସହିତ ମାରୁତିର ବି ବହୁତ ସାରା ଗାଡ଼ି ଅଛି। ହ୍ୟୁଣ୍ଡାଇ, ମାରୁତିର ଆପଣ ଗାଡ଼ି ସବୁ ପାଇଯିବେ। ଆଉ ଆପଣଙ୍କୁ ସ୍ପେଶାଲ ରହିବ ପାଜେରୋଟି ମଧ୍ୟ ଦେଖିପାରିବେ। ଓନ୍ଲି 5.5 ଲକ୍ଷ ନା?
5,80,000 ପ୍ରାଇସିଂ ଅଛି।
ପାଞ୍ଚ ଲକ୍ଷ ଅଶୀ ଅଛି। ତାପରେ ମଧ୍ୟ ନେଗୋସିଏସନ୍ ଅଛି। ଆଉ ଯେମିତିକି ଆପଣଙ୍କୁ ମ୍ୟାଡ଼ାମ୍ ଫାଷ୍ଟରୁ କହିଥିଲେ, ଆପଣଙ୍କୁ ସବୁ ଗାଡ଼ି ଉପରେ ଗୋଟେ ସ୍ମାର୍ଟ ୱାଚ୍ ମିଳିଯାଉଛି, କାହିଁକିନା ଗଣେଶ ପୂଜା ଅଫର୍ ଚାଲିଛି। ତ ଏବେ ଦେଖିବା ଆପଣ ସମସ୍ତଙ୍କର ଫେଭରେଟ୍ ଗାଡ଼ିଟି, ହଣ୍ଡା ସିଟି ସନରୁଫ୍ ମଡ଼େଲ୍। ଡିଟେଲ୍ସ କ'ଣ ଅଛି ପଚାର।
ଏଇଟା ଆମର 2016ର ମଡେଲଟି ରହିବ। ଗାଡ଼ି ଜଷ୍ଟ ଏବେ ଆସିଲା, ଗାଡ଼ି ୱାଶ୍ ବି ହେଇନି କହିବାକୁ ଗଲେ। ଆପଣଙ୍କୁ ଟପ୍ ମଡେଲ ଗାଡ଼ି ଯଦି ଚାହୁଁଛନ୍ତି, ତାହେଲେ 2016ର ହଣ୍ଡା ସିଟି ପାଇପାରିବେ, ଯେଉଁଟାକି ସନରୁଫ୍ ମଡେଲରେ ରହିବ। ଆଲୟ ହ୍ୱିଲ୍ ହେରିକା ସବୁ କିଛି ଫିଚର୍ସ ଅଛି ଏୟାରବ୍ୟାଗ୍ ସହିତ। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖାଯାଇଛି 7,60,000। 7,60,000 ବି ନେଗୋସିଏବଲ୍ ରେଟ୍ରେ ଆପଣ ପାଇପାରିବେ। ଡାଉନ୍ ପେମେଣ୍ଟ ଯଦି ପଚାରିବେ, ଡାଉନ୍ ପେମେଣ୍ଟ ସେ ଲକ୍ଷେ 20ରୁ ଦେଢ଼ ଲକ୍ଷ ଭଳିଆ ଲାଗିବ। ଭିଆଇପି ନମ୍ବର ବି ଗୋଟେ 0110 ନମ୍ବରରେ ଆପଣ ପାଇପାରିବେ। ସିଲଭର କଲର୍ର ଗାଡ଼ି ବି ରହୁଛି। ଗାଡ଼ି ଲୁକ୍ ହିସାବରେ ବି ବହୁତ ଭଲ ରହୁଛି। ଆପଣ ପର୍ସନାଲ ୟୁଜ୍ କରିପାରିବେ, ନହେଲେ ବର ଭଡ଼ାରେ ମଧ୍ୟ ୟୁଜ୍ କରିପାରିବେ।
ଇଏ କ'ଣ ଡିଜେଲ ନା ପେଟ୍ରୋଲ ଅଛି?
ନାଇଁ, ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି।
Petrol variant।
I VTEC model ଅଛି, ପେଟ୍ରୋଲ ଭ୍ୟାରିଏଣ୍ଟ।
ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି। ଗାଡ଼ି କଣ୍ଡିସନ ଭଲ ଅଛି। ସାଙ୍ଗେ ସାଙ୍ଗେ ଗାଡ଼ି ଫ୍ରେଶ୍ ୟୁନିଟ୍ ଆସିଛି। ଆସି ଦେଖନ୍ତୁ ଫ୍ରେଣ୍ଡସ୍ ଆରାମସେ। ଏଇ ଗାଡ଼ି ତ ବୁକ୍ ହେଇକି ମାନେ ଅଟୋମେଟିକ୍ ପଳେଇବ, କାହିଁକିନା ଗାଡ଼ି ଏତେ ଭଲ ଅଛି ଆଉ ହଣ୍ଡା ସିଟିର ଡିମାଣ୍ଡ ସେମିତି ରହୁଛି। ପିକେ ଅଟୋ ଡିଲ୍ସରେ ଆଭେଲେବୁଲ୍ ଅଛି। ଆପଣଙ୍କୁ ବହୁତ ସାରା ଡିଲ୍ ମଧ୍ୟ ଆଜି ଦେଖିବାକୁ ମିଳିଲା। ସୋ ଆସି ଥରେ ପହଞ୍ଚି ଯାଆନ୍ତୁ। ଆଉ ଯେମିତିକି ଆପଣଙ୍କୁ କହିଲି, ଆସିକି ଥରେ ଗାଡ଼ି ଚଲେଇଲେ, ଫିଜିକାଲି ଦେଖିଲେ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ପାଇବେ ଗାଡ଼ି ଉପରେ। ଯଦି ଫ୍ରେଣ୍ଡସ୍ କୌଣସି ଗାଡ଼ିର ଡିଲ୍ ଭଲ ଲାଗିଛି, ଆପଣ ମ୍ୟାଡ଼ାମକୁ ହ୍ୱାଟ୍ସଅପ୍ କରିପାରିବେ, ନହେଲେ ଦିଆହେଇଥିବା ନମ୍ବରରେ ମଧ୍ୟ କଲ୍ କରିପାରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ଜଣାଇବେ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ, ତା ସହିତ ଆମ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।